ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ ମୁଁ ଆପଣଙ୍କୁ welcome କରୁଛି। ଆଉ ଆକ୍ଚୁଆଲି ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, କାକରା ପିଠା, ସୁଜି କାକରା। ତ ଟୁ ଟାଇମ୍ସ ଅଲରେଡ଼ି କରିଛି, ଆଜି ଥାର୍ଡ଼ ଟାଇମ୍କୁ କରିବି। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବାକୁ ଚାହୁଁଛି, ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମର ତ ଏଇଠି କ୍ଲାଇମେଟ୍ ଏତେ ବଢ଼ିଆ ଦେଇଛି ଯେ ଏଇ ବାହାରେ ହିଁ ଠିଆ ହେବାକୁ ବହୁତ ଇଚ୍ଛା ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଦେଖନ୍ତୁ କେମିତି କ୍ଲାଇମେଟ୍ ଦେଇଛି। ଆଉ ବର୍ଷା ବି ହେଉଛି, ବର୍ତ୍ତମାନ ବର୍ଷା ବି ଷ୍ଟାର୍ଟ ହେଇଗଲା ଆଉ ଘଡ଼ଘଡ଼ି ବି ମାରିଲାଣି ଟିକେ ଟିକେ। ଠିକ୍ ଅଛି, ଆପଣମାନଙ୍କ ଆଡ଼େ ବି କେମିତି କ୍ଲାଇମେଟ୍ ଦେଇଛି? ଆପଣମାନେ ବି ଏମିତି ଯଦି କ୍ଲାଇମେଟ୍ ଦେଇଥିବ ତ ବହୁତ ଏନ୍ଜୟ କରିବେ ଆପଣମାନେ। ଏମିତି କ୍ଲାଇମେଟ୍ ଦେଇକି ବି ଏତେ ଗରମ ଲାଗୁଛି। ଦେଖନ୍ତୁ କେତେ ଝାଳ ମୋର, କେତେ ଝାଳ। ଠିକ୍ ଅଛି ସାଙ୍ଗମାନେ, ମୁଁ ରେସିପି ଷ୍ଟାର୍ଟ କରୁଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୁଁ ତା ପାଇଁ ନେଇଯାଇ। ଏଇଠି ମୁଁ ନେଇଛି ନଡ଼ିଆ, ନଡ଼ିଆଟାକୁ କୋରି ଦେଇଛି। ଆଉ ନେଇଛି ସୁଜି 2 କପ୍, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ଗୁଡ଼ ଆଉ ଲୁଣ ଏଥିରେ ଅଛି। ଆଉ ନେଇଛି ତେଲ। ଏପଟେ ମୁଁ ଗୋଟେ କଡ଼େଇକୁ ଫାଷ୍ଟ ବସେଇ ଦେଉଛି। ଆଉ କଡ଼େଇ ବସେଇ ଦେଲା ପରେ ଆମେ ନଡ଼ିଆଟା ଯେଉଁ କୋରିକି ରଖିଛେ, ସେଇଟାକୁ ଆମେ ଷ୍ଟଫିଂ ପାଇଁ ରେଡ଼ି କରିଦେବା। ତ ନଡ଼ିଆ ଆଉ ଗୁଡ଼କୁ ଭଲସେ ଆମେ ପୁର ପାଇଁ ପ୍ରସ୍ତୁତ କରିଦେବା। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଲି। ଏବେ ମୁଁ ଏଥିରେ ଗୁଡ଼ ଦେଇଦେବି। ଏଇଥିରେ ମୁଁ ଗୁଡ଼ ଦେଇଦେଇଛି। ଜଷ୍ଟ ଟିକେ ପାଣି ଦେଇଦେବା ମେଲ୍ଟ ହେବା ପାଇଁ। ଏଇଟା ଏବେ ମେଲ୍ଟ ହେଇଯିବ। ଗୁଡ଼ଟା ଟିକେ ଭଲରେ ମେଲ୍ଟ ହେଇଗଲେ ଆମେ ନଡ଼ିଆଟାକୁ ପକାଇ ନେବା ଏଥିରେ।
ମୋ ରେସିପି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ।
ଏବେ ନଡ଼ିଆ ଆମେ ପକାଇ ନେବା। ଏଇଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଟା ଟିକେ ହେଇ ଆସିଲେ ଆମେ ଏଇଟାକୁ ବନ୍ଦ କରିନେବା।
ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଲି ଆଉ ସୁଜି ଜନ୍ତିବା ପାଇଁ କଡ଼େଇ ବସେଇଦେଲି। ଏଇଥିରେ ମୁଁ ଯେହେତୁ 2 କପ୍ ସୁଜି ନେଇଥିଲି, ଏଇଠି ମୁଁ 4 କପ୍ ପାଣି ନେବି। 4 କପ୍ ପାଣି ନେଇଯାଉଛି। ଏଇଠି ମୁଁ ପାଣି ନେଇଗଲି। ଆଉ ଏବେ ଚିନି ଟିକେ ଦେଇଦେବା। ଚିନି ଟିକେ ଦେଇଦେଲି ଆଉ ଲୁଣ ଟିକେ ଦେଇଦେବା। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇଦେବା। ତାପରେ ଏଇଥିରେ ପାନ ମଧୁରୀ ଟିକେ ଦେଇଦେବା। ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଆମେ ସୁଜିଟାକୁ ଘାଣ୍ଟିବା। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ସେଇଥିରେ। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ତା ବାସ୍ନାଟା ବହୁତ ବଢ଼ିଆ ଆସିବ ଗୁଆ ଘିଅର। ଏଇଠି ପାଣି ଫୁଟିଗଲାଣି। ଆମେ ସୁଜିକି ପକେଇକି ସ୍ଲୋଲି ସ୍ଲୋଲି ଗୋଳେଇବା। ଏମିତି ପକେଇ ପକେଇ ଚଲାଉଥିବା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଗୋଟେ ଥାଳିରେ କାଢ଼ିଦେଲି। ବହୁତ ଗରମ ଅଛି। ଏଇଟା ଟିକେ ଥଣ୍ଡା ହେଲେ ଘିଅ ଲଗେଇକି ଟିକେ ଚକୁଡ଼ି ଦେବା। ଟିକେ ଥଣ୍ଡା ହେଇଯାଉ, ଘିଅ ଲଗେଇକି ଚକଟି ଦେବା। ସାଙ୍ଗମାନେ ଦେଖନ୍ତୁ, ପିଠା ଜନ୍ତା ଚକଟିକି ମୁଁ ଏମିତି କରିଦେଇଛି। ହଁ, ଦେଖିବେ ର, ଏମିତି ପିଠା ଗଢ଼ି ଦେଇଛି। ଆଉ ପିଠା ବି ଏଇଠି ପକେଇଛି କଡ଼େଇରେ। ଏଇଟା ହେଇଯାଇଛି। ଟେଷ୍ଟ ତ ମୁଁ କରିନି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଏଇଟା ଗଢ଼ି ହେଇଯାଇଛି ଆଉ ଏଇଠି କିଛି ପକେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଆଉ ନରମ ତ ଅଛି, ବାକି ଅଭିଷେକ ଆସିଲେ କହିବେ କେମିତି ଲାଗୁଛି। ମୁଁ କରିଛି ଦୁଇଥର, ବଟ୍ ଏଇଟା କେମିତି ହେଇଛି ମୁଁ ଜାଣିନି। ଅଭିଷେକ ଆସିଲେ କହିବେ କେମିତି କ'ଣ ଲାଗୁଛି ପିଠା। ବନେଇକି ପିଠା ରେଡ଼ି, ଟିକେ ମୋଟା ମୋଟା ହେଇଗଲା। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯେଉଁ ପ୍ରଣାଳୀରେ କରିଲି ପିଠାଟି, ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟ କରିବେ। ଆଉ ମୁଁ ତ ଏଇ ଟାଇପ୍ର କଲି, ମୁଁ ସେମିତି ବେଶୀ କିଛି ଜାଣିନି। ଏଇଭଳିଆ ମୁଁ ଜାଣିଥିଲି, ଦୁଇଥର କରିଥିଲି ଆଗରୁ, ତ କରିଲି। ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଏମିତି ସପୋର୍ଟ କଲେ ମୁଁ ଆଗକୁ ବି ନୂଆ ନୂଆ ଭିଡ଼ିଓ ପହଞ୍ଚେଇବି ଆପଣଙ୍କ ପାଖରେ।
ରହିଲି ଫ୍ରେଣ୍ଡସ୍, ବାଏ।